ଦଶମ ଅଧ୍ୟାୟ, ଶବଦାହ ଓ ପ୍ରେତକୃତ୍ୟ ବିଧି। ଶ୍ରୀ ଗରୁଡ଼ ଉବାଚ। ଆହେ ପ୍ରଭୁ ନାରାୟଣ ଜଗତ ସୁଦର, ଦୟା କରି ଏ ଅଜ୍ଞାନେ କୁହ ଜ୍ଞାନ ସାର। ସଂସାରରେ ପ୍ରାଣୀମାନେ ଲଭିଲେ ମରଣ, ମାଟି ପିଣ୍ଡ ଗୋଟି ରହେ ପୃଥିରେ ପଡ଼ିଣ। କେତେ ଲୋକ ସେ ପିଣ୍ଡକୁ ଦହନ କରନ୍ତି, କେତେକ ପିଣ୍ଡକୁ ନେଇ ମାଟିରେ ପୋତନ୍ତି। ପୋତିବା ପୋଡ଼ିବା ମଧ୍ୟେ ଅଟେ କେ ପ୍ରଧାନ, ପୋଡ଼ିବାରେ କେଉଁ ଧର୍ମ ହୁଅଇ ସାଧନ। ଯେବେ କାହାର ସ୍ୱାମୀ ଯେ ପ୍ରାଣକୁ ହରାଏ, ସ୍ୱାମୀ ଚିତା ନଳେ ତାର ପତ୍ନୀ ଦଗ୍ଧ ହୁଏ। ସେଥିରେ କି ପୁଣ୍ୟ ହୁଏ କହ ନାରାୟଣ, ତବ ମୁଖୁ ଶୁଣି ହେବ ପବିତ୍ର ଜୀବନ। ଶ୍ରୀ ଭଗବାନ ଉବାଚ। ଗରୁଡ଼ ବଚନ ଶୁଣି ଦେବ ଦଇତାରୀ, କୋମଳ ଗମ୍ଭୀର ସ୍ୱରେ କହନ୍ତି ଏପରି। ହେ ଭକ୍ତ ପ୍ରବର ତୁମ୍ଭେ କରିଲ ପ୍ରସନ୍ନ, ବୁଝାଇ କହୁଛି ତାହା ମନ ଦେଇ ଶୁଣ। ଯେତେବେଳେ ପ୍ରାଣ ପ୍ରାଣୀ ଛାଡ଼ଇ ସଂସାରେ, ପରଲୋକ ଯିବା ପାଇଁ ସେହି ଇଚ୍ଛା କରେ। କାର ପିଣ୍ଡ ମାଟିରେ ଯେ ପଡ଼ି ରହିଥାଇ, ତାହାର ପୁତ୍ର ଜାଣ ଯେ ସେ କାର୍ଯ୍ୟ କରଇ। ଉତ୍ତମ ପୁତ୍ର ଯେ ପିତୃ ବୀର୍ଯ୍ୟୁ ଜନ୍ମିଥିବ, ବେଦ ବିଧି ଅନୁସାରେ ପିଣ୍ଡକୁ ଦହିବ। ଯେବେ ସେ କୁମର ବିଧି ବିଧାନେ କରଇ, ନିଜେ ବହୁ ଧର୍ମ ପାଏ ପିତୃକୁ ତାରଇ। ନିଜ ପତ୍ନୀ ଔରସରୁ ଅନ୍ୟ ବୀର୍ଯ୍ୟୁ ସୁତ ହୋଇଥିଲେ ପିଣ୍ଡ କାର୍ଯ୍ୟ ନୁହଇ ତା ହସ୍ତ। କିବା ଯେଉଁ ଲୋକ ଉପପତ୍ନୀ ରଖିଥାଇ, ଯେବେ ତାହାର ଗର୍ଭରୁ କୁମର ଜନ୍ମଇ, ସେ କୁମର ପିଣ୍ଡ ଦେଲେ ନୁହେଁ ଶୁଦ୍ଧ ସେହି, ସେ ପତ୍ନୀ ଉଦରେ ନିଜ ବୀର୍ଯ୍ୟୁ ଯେ ଜନ୍ମଇ। ପବିତ୍ର କୁମର ଅଟେ ସେହି ଏକା ଜାଣ, ପିଣ୍ଡ କାର୍ଯ୍ୟ ତାହାର ଯେ ଅଟଇ ପ୍ରଧାନ। ପିତୃମାତୃଙ୍କର ଯେବେ ହୁଅଇ ମରଣ, ସୁପୁତ୍ର ଯେ ସଙ୍ଗେ ସଙ୍ଗେ ହୁଅଇ ମୁଣ୍ଡନ। ମରଣାନ୍ତେ ପୁତ୍ର ଯେବେ କ୍ଷୌର ନ ହୁଅଇ, ସୁପୁତ୍ର ବୋଲିଣ ଭବେ ସେହି ନ ବୋଲାଇ। ସେହି ହେତୁ ସତ୍ପୁତ୍ର ଯେ ମୁଣ୍ଡନ ହୋଇବ, ନଖ କାଖ ଛାଡ଼ିଣ ଯେ ଶିର ମୁଣ୍ଡାଇବ। ତାହା ପରେ ବାନ୍ଧବାଦି ସ୍ନାନ ସାରିବେ, ଉଦା ଲୁଗା ସର୍ବେ ପରିଧାନ କରିଥିବେ। ତହୁଁ ସଦ୍ୟ ଜଳ ଆଣି ପବିତ୍ର ଭାବରେ ଶବକୁ ସ୍ନାନ କରାଇ ଦେବ ଯେ ସତ୍ୱରେ। ଶବ ଦେହେ ପୁଷ୍ପ ଚନ୍ଦନାଦିକୁ ଲେପିବ, ନାନା ଭୂଷଣରେ ତାକୁ ଭୂଷିତ କରିବ। ଏହିପରି ଶବକୁ ଯେ ସଜାଇଣ ଦେବ, ନୂତନ ବସ୍ତ୍ରରେ ଶବ ଦେହ ପୁଛାଯିବ। ଦକ୍ଷିଣ ମୁଖରେ ପିଣ୍ଡ ଦାନ ଯେ କରିବ, ଗୋତ୍ର ନାମକୁ ଯେ ତହିଁ ହର୍ଷେ ଉଚ୍ଚାରିବ। ଯେଉଁ ସ୍ଥାନରେ ସେ ପ୍ରାଣୀ ମରିଯାଇଥିବ, ସେ ସ୍ଥାନରେ ଶବ ପୂର୍ବ ନାମକୁ କହିବ। ଜଳ ମିଶ୍ରିତ ପିଣ୍ଡକୁ ଦେବ ପ୍ରେତ ତହିଁ, ତାହା ପରେ ଶବକୁ ତ ଧରିବ ତ ଯାଇ। ପଥରେ ସେହି ଦାନରେ ସର୍ବେ ପୂତ ହୋଇ, ମୃତ୍ୟୁ ସ୍ଥାନେ ପିଣ୍ଡ ଦେଲେ ବହୁ ପୁଣ୍ୟ ପାଇ। ସ୍ଥାନ ପିଣ୍ଡ ଦେଇଣ ଯେ ଶବକୁ ଆଣିବ, ଦ୍ୱାରରେ ପୁନରପି ଯେ ପିଣ୍ଡ ଦାନ ଦେବ। ଘରୁ ବାହାରିଣ ଦ୍ୱାରେ ପ୍ରବେଶ ହୋଇଲେ, ଭୂତଗଣମାନେ ଆସି ମିଳନ୍ତି ସେଠାରେ। ସେମାନେ ନାନାଦି ବିଘ୍ନ ସେଠାରେ କରନ୍ତି, ତାହାର କାରଣ ଶୁଣ ଡେରି ତୁରେ ସ୍ତୁତି। ସେ ସ୍ଥାନରେ ପୁଣି ପିଣ୍ଡ ଦେବାକୁ ବହନ, ଭୂତ ପ୍ରେତ ପିଶାଚାଦି ଘେରନ୍ତି ସେ ସ୍ଥାନ। ଶବର ମାଂସକୁ ସେହି ଭକ୍ଷିବା ନିମନ୍ତେ ନାନାଦି ମତେ ଆକୃଷ୍ଟ କରନ୍ତି ସେ ପଥେ।
ସେ ସ୍ଥାନରେ ପିଣ୍ଡ ଦେଲେ ସର୍ବପ୍ରେତଗଣ ସନ୍ତୋଷରେ ପିଣ୍ଡକୁ ଯେ ଛାଡ଼ନ୍ତି ତକ୍ଷଣ। ଉଚ୍ଛିଷ୍ଟ ହୁଅଇ ପିଣ୍ଡ ଆଉ ଯୋଗ୍ୟ ନୋହି, ତେଣୁ କରି ପଥେ ପିଣ୍ଡ ଦେବ ହୃଦେ ଧ୍ୟାଇ। ସୁଫଳ ତାହାର ଆଉ କୁଫଳ ମିଳଇ, ସେହିପରି ପଥ ଶ୍ରାଦ୍ଧ ଦେବ ତ୍ୱରା ହୋଇ। ପଥ ଶ୍ରାଦ୍ଧକୁ ଦେଇଣ ଶବ ଘେନି ଯିବ, ଉତ୍ତର ମୁଖ କରିଣ ଶବକୁ ରଖିବ। ସେହି ଶବକୁ ଯେ ତହିଁ ଦହନ ନିମନ୍ତେ, ସେ ସ୍ଥାନ ପୂତ କରିବ ବେଗେ ବେଦ ମତେ। 4 ହାତ ପ୍ରମାଣରେ ସେ ସ୍ଥାନ ମାଟିରେ, ବେଦୀ ଏକ ନିର୍ମାଣିବ ଯତନ ପ୍ରକାରେ। ମଣ୍ଡଳାକାର କରିଣ ଗୁମଏ ଲିପିବ, ଦୁଃଖରେ ଯେ ଊର୍ଦ୍ଧ୍ୱକ୍ଷର ତାହା ପରେ ଦେବ। ଅନାମିକା ବୃଦ୍ଧାଙ୍ଗୁଷ୍ଠେ କୁଶକୁ ଧରିବ, ସେହି କୁଶରେ ଯେ 10 ଧାରା ତହୁଁ ଦେବ। ତାପରେ ଅଗ୍ନିକୁ ତହିଁ କରିବ ସ୍ଥାପନ, ଗନ୍ଧମାଲ୍ୟରେ ଯେ ଅଗ୍ନି ବିଧିରେ ପୂଜିଣ। କ୍ରମେଭ୍ୟ ସ୍ୱାହା ବୋଲିଣ କହିବ ମୁଖରେ, କର୍ମେଭ୍ୟ ସ୍ୱାହା ବୋଲିଣ କହି ତଦପରେ। ଶିରୋଭ୍ୟା ମାଂସଭ୍ୟା ଅସ୍ଥିଭ୍ୟ ଆଦି ପ୍ରକାରେ କହି ପ୍ରସ୍ଥାନ କରିବ ବେଦ ଯେ ମନ୍ତ୍ରରେ। ଯଥା ବିଧାନରେ ହୋମ ପ୍ରସନ୍ନ କରିବ, ମନ ମଧ୍ୟରେ ଏପରି ପ୍ରାର୍ଥନା କରିବ। ହେ କୃବ୍ୟାଦି ଦେବଗଣ ତୁମ୍ଭେ ଅନ୍ତକାଳେ, ପଞ୍ଚଭୌତିକ ଶରୀର ରହେ ତୁମ୍ଭ ମେଳେ। ତୁମ୍ଭେ ଅଟ ଜଗତର ଏକା ମୂଳ ହେତୁ, ପଞ୍ଚମହାଭୂତରେଟି ତୁମ୍ଭେ ଅଟ ତତୁ। ତୁମ୍ଭ ହେତୁ ସର୍ବପ୍ରାଣୀ ହୁଅନ୍ତି ଆତଯାତ, କ୍ଷୁଧାରେ ଯେପରି ଆର୍ତ୍ତ ନୁହେଁ ଏହି ପ୍ରେତ। ଏହିପରି ଜୀବନକୁ ଦାନ ଦେବ ତୁମ୍ଭେ, ଏଣୁ କରି ସଂସାରୀ ଯେ ତୁମ୍ଭ ନେଇ ସର୍ବେ। ଏଣୁ କରି ତୁମ୍ଭ ଅଂଶେ ଜାତ ଅଟେ ନର, ସଦଗତି ଦିଅ ଏହି ପ୍ରାର୍ଥନା ମୋହର। ଏହି ପ୍ରକାରେ ଅଗ୍ନିକି ବିନୟେ କହିବ, ସେହି ଅଗ୍ନିରେ ଯେ ଚିତା ଆରୋହଣ ଦେବ। ଶ୍ରୀଖଣ୍ଡ ତୁଳସୀ ପୁଣି ଅଶ୍ୱତ୍ଥ ପଳାଶ, କାଷ୍ଠ ଘୃତେ ବୁଡ଼ାଇଣ ଦେବ ସୁବିବେକ। ଶବକୁ ନେଇଣ ଚିତା ଅଗ୍ନିରେ ରଖିବ, ସେହିଠାରେ ପୁତ୍ର ଗୋଟି ପିଣ୍ଡ ଦାନ ଦେବ। ପ୍ରେତର ନାମ କହିଣ ଚିତାଗ୍ନି ଉପର, ହସ୍ତରେ ନେଇଣ ତାହା କ୍ଷେପିବ ଅଗ୍ନିର। ଚିତାର ଆରମ୍ଭ ଠାରୁ ସପିଣ୍ଡର ଯାଏ, ପ୍ରେତ ନାମକୁ ବହଇ ଶାସ୍ତ୍ର ଏହା କହେ। ଶବଦାହ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତେ, ପ୍ରେତ ରୂପ ବହିଯିବ ଭ୍ରମଇ ମରତେ। ଯେଉଁ ବ୍ରାହ୍ମଣ ପ୍ରେତକୁ ଉଦ୍ଧାରି ପାରଇ, ସେପରି ବ୍ରାହ୍ମଣକୁ ଯେ ତହିଁ ଡାକି ନେଇ। ମରିବା ଠାରୁ ଯେ ପୁଣି ଶବଦାହ ଯାଏ, 5 ଗୋଟି ପିଣ୍ଡ ଦେଲେ ଅକ୍ଷୁଣ୍ଣ ସେ ହୁଏ। ଯେବେ 5 ଗୋଟି ପିଣ୍ଡ ଦେଇ ନ ପାରିବ, ତେବେ ଜାଣିଥାଅ ପିଣ୍ଡ ଉଚ୍ଛିଷ୍ଟ ହୋଇବ। ସେହି ପିଣ୍ଡ ଆହୁତିର ଯୋଗ୍ୟ ଯେ ନୁହଇ, ତେଣୁ କରି ସେହି ପିଣ୍ଡ ମୁକତି ନ ପାଇ। ତେଣୁ ସେ ପୂର୍ବ ଯୋନିରୁ ନୁହଇ ଉଦ୍ଧାର, ପୁତ୍ର ଜନ୍ମ କରିବା ତା ବୃଥା ଏ ସଂସାର। ପ୍ରେତକୁ ଯେ ପଞ୍ଚପିଣ୍ଡ ଦେବ ଏହି ମତେ, ଲୁମେଭ୍ୟ ସ୍ୱାହା ଆଦି ଶବ୍ଦକୁ କହି ଚିତ୍ତେ। ମୁଖେ ଉଚ୍ଚାରିଣ ଅଗ୍ନି ମଧ୍ୟରେ କ୍ଷେପିବ, ତେବେ ସୁପୁତ୍ର ବଲିଣ ଭବେ ବୋଲାଇବ। ସେହି ଅଗ୍ନିରୁ ଯେ ସୁତ ତୃଣେକ ଆଣିବ, ନୀର ଅଗ୍ନି ସାଗ୍ନିକକୁ ବିଚାରି ନ ଦେବ। ଋଣ ପଞ୍ଚକେ ଅଗ୍ନି ଯେ କାହାରେ ନ ଦେବ, ତଦନ୍ତେ ବେଦ ବିଧାନେ ଅଗ୍ନି ସମର୍ପିବ। ଯେବଣ ପ୍ରାଣୀ ଶରଣ ପଞ୍ଚକେ ମରଇ, ଶାସ୍ତ୍ର କହେ ତାହାର ଯେ ଗତି ନ ମିଳଇ। ସେପରି ଲୋକକୁ ଦାହ ନୁହେଁ ଖଗବର, କରିଲେ ନିଶ୍ଚୟ ମୃତ୍ୟୁ ଯୁଗ ହେବ ତାର।
ଧର୍ମସାର ଅର୍ଦ୍ଧଠାରୁ ପଞ୍ଚକ ହୁଅଇ, ପଞ୍ଚ ନକ୍ଷତ୍ର ପର୍ଯ୍ୟନ୍ତ ପଞ୍ଚକଟି ସେହି। ଅବତାର ଶେଷ ଯାଏ ଦାହନ କରିବ, କଦାଚ ଶୁଭ ନୁହଇ ଜାଣିଥାଅ ଧ୍ରୁବ। ପଞ୍ଚକ ମଧ୍ୟରେ ଯେଉଁ ଲୋକ ଯେ ମରଇ, ତହିଁର ଦୋଷ ମୁଖରେ କହି ନ ହୁଅଇ। ତାହାର ଥିବ ଯେ ବଣ ପୁତ୍ର ପୌତ୍ରମାନ, ତହିଁ ମଧ୍ୟରୁ କାହାକୁ ହୁଅଇ ମରଣ। କିଅବା କ୍ଷେତ୍ରରେ ଯଦି ମରଣ ତାହାର ହୁଅଇ, ନିଶ୍ଚୟ ଜାଣ ଆହେ ପକ୍ଷୀବର। ମାତ୍ର ଏ ପଞ୍ଚକ ମଧ୍ୟେ ଉପାୟ ଅଛଇ, ବିଧିପୂର୍ବକ କରିଲେ ଦୋଷ ହୁଏ ନାହିଁ। ସେସବ ନିକଟେ ବିଧି ଶୁଣ ଖଗବର। ପିତୁଳା ଗୋଟିଏ ନିର୍ମାଣିବ ଯେ ମାଟିର, କୁଶର ପିତୁଳି ହେବ ବୃକ୍ଷ ଶାନ୍ତି ପାଇ। ସୁବର୍ଣ୍ଣକୁ ତପ୍ତ କରି ନାମ ଲେଖି ତହିଁ, ସଂହିତାକୁ ଜାଣିଥିବା ବିପ୍ରେ ଯେ ମଣ୍ଡିପ। ପ୍ରେତ ଜୟତୀ ମନ୍ତ୍ରରେ ତହିଁ ହୋମ ଦେବ। ପିତୁଳିକି ସହିତରେ ଦେଲି ଶ୍ମଶାନକୁ, ଏହିପରି ଦାହ ବେଗେ କରିବ ଶବକୁ। ସପିଣ୍ଡନ ଦିବସରେ ଅକ୍ଷ ନିମିତ୍ତରେ ଶାନ୍ତି ବିଧାନ କରିବ ବେଦୋକ୍ତ ବିଧିରେ। ତିଳପାତ୍ର ପଞ୍ଚକ ଯେ ପ୍ରଥମ ଦିନରେ, ହିରଣ୍ୟ ଦାନ ଅଟଇ ଦ୍ୱିତୀୟ ଦିନରେ। ଏହି କ୍ରମେ ଲୌହରତ୍ନ ଆଦି ଯଥାକ୍ରମେ, କାଂସ୍ୟ ପୂର୍ଣ୍ଣ ଘୃତକୁ ଯେ ଦେବ ଶାନ୍ତି କାମେ। ଏହି ପ୍ରକାର ଶାନ୍ତିର ବିଧାନକୁ କଲେ, ସେହି ଦାହ ଦୋଷ ପୁତ୍ରେ ନ ଲାଗଇ ଭଲେ। ପୁତ୍ରକୁ ମିଳଇ ଶାନ୍ତି ଆହେ ପକ୍ଷୀବର, ସକଳ ବିଘ୍ନ ତାହାର ହୋଇଯାଏ ଦୂର। ତହୁଁ ପ୍ରେତକୁ ଯେ ମୁଖ ପଦ ହୁଏ ପ୍ରାପ୍ତ। ପଞ୍ଚକ ଦାନ ବିଧାନ ଅଟଇ ଏମନ୍ତ। ଯେବେ ତ ତାହାର ପତ୍ନୀ ସତୀ ସ୍ୱାଧୀ ହୋଇ, ସନ୍ତୋଷରେ ସ୍ୱାମୀ ଚିତା ନଳେ ସେହି ଯାଇ। ସ୍ୱାମୀ ପ୍ରିୟ ବାଞ୍ଛା କରି ପବିତ୍ର ଭାବରେ, ସ୍ୱାମୀର ସହ ଗମନ ମନାସି ମନରେ। ସେ ସତୀ ତତ୍କ୍ଷଣି ବେଗେ ସ୍ନାନ କରିବ, ମସ୍ତକ କେଶ କୁଣ୍ଡାଇ ଯତ୍ନରେ ବାନ୍ଧିବ। ଅଞ୍ଜନ ସିନ୍ଦୁର ନିଜ ମୁଣ୍ଡରେ ଘେନିଣ, ନାନା ଭୂଷଣରେ ଅଙ୍ଗ ଭୂଷିତ କରିଣ। ବ୍ରାହ୍ମଣଙ୍କୁ ଡକାଇଣ ବେଗେ ଦାନ ଦେବ, ମିଷ୍ଟ କଥା କହି ବନ୍ଧୁମାନଙ୍କୁ ତୋଷିବ। ଗୁରୁ ବିପ୍ରେ ନମସ୍କାର କରି ଭକ୍ତି ଭରେ, ମନ୍ଦିରରୁ ବହିର୍ଗତ ହେବ ସୁଚିତରେ। ସ୍ଥାନରୁ ଦେବାଳୟେ କରିବ ଗମନ, ଭକ୍ତି ଭରେ ଶ୍ରୀହରିଙ୍କୁ କରିବ ଦର୍ଶନ। ଶ୍ରୀହରିଙ୍କୁ ସର୍ବ ଆଭରଣ ସମର୍ପିବ, ତହୁଁ ଏକ ନାରିକେଳ ହସ୍ତରେ ଧରିବ। ଲଜ୍ଜା ମୋହକୁ ଛାଡ଼ିଣ ହେବ ଶୁଦ୍ଧ ମନ। ଶ୍ମଶାନକୁ ଚଳିଯିବ ପତିକୁ ଧ୍ୟାଇଣ, ଶ୍ମଶାନେ ପ୍ରବେଶି ସୂର୍ଯ୍ୟେ ପ୍ରଣାମ କରିବ। ସ୍ୱାମୀର ଚିତାକୁ ସପ୍ତବାର ଯେ ବୁଲିବ। ପୁଷ୍ପକନ୍ୟା ପରି ନିଜେ ବସିବ ଚିତାରେ, ନିଜର ସ୍ୱାମୀକୁ ବସାଇବ ଯେ କ୍ରୋଡ଼ରେ। ସର୍ବସଖୀମାନଙ୍କୁ ଯେ ଶ୍ରୀଫଳକୁ ଦେବ, ଅଗ୍ନି ସଂଯୋଗ ନିମନ୍ତେ ଆଦେଶ କରିବ। ଯେତେବେଳେ ଅଗ୍ନି ଯାଇ ଲାଗିବ ଜୁଇରେ, ଗଙ୍ଗା ସ୍ନାନ ପରାୟକ ଲାଗିବ ତାହାରେ। ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଉଥିବ, ଚନ୍ଦନ ପରାଏ ଯେ ତାହାକୁ ଲାଗୁଥିବ। ଯେବେ ସେହି ନାରୀ ହୋଇଥିବ ଗର୍ଭବତୀ, ପତି ସଙ୍ଗେ ଦହନ ନହିବ ସେହି ସତୀ। ଯେଉଁ ବାଳକ ତାହାର ଗର୍ଭରେ ଅଛଇ, ଶିଶୁ ହତ୍ୟା ଦୋଷ ତାକୁ ଲାଗିବ ଯେ ତହିଁ। ତେଣୁ କରି ସେହି ସହ ଗାମୀ ନ ହୋଇବ, ଶିଶୁ ଜନ୍ମ ହେଲେ ତାକୁ ପାଳନ କରିବ। ସେହି ପୁଣ୍ୟେ ଭବ ପାର ହେବ ସେହି ନାରୀ, ପ୍ରକୃତ ବଚନ ଅଟେ ଏହା ପନ୍ନଗାରୀ।
ସ୍ୱାମୀର ସଙ୍ଗତେ ନାରୀ ଅନୁଗାମୀ ହେଲେ, ମର୍ତ୍ତ୍ୟରେ ତା ଦେହ ଅଗ୍ନି ଦେହେ ଲୟ କଲେ, ମାତ୍ର ତାହାର ଆତ୍ମାକୁ କଷ୍ଟ ନ ହୁଅଇ। ଯେଣୁ ପତିବ୍ରତା ତେଜ ଥାଏ ତାର ଦେହି। ଯେଉଁପରି ଧାତୁ ଦ୍ରବ୍ୟ ଅଗ୍ନିରେ ଦହନ କରିଲେ ବିଶୁଦ୍ଧ ସେହୁ ହୁଅଇ ତକ୍ଷଣ, ସେହି ପରକାରେ ସତୀ ସ୍ୱାମୀ ସଙ୍ଗେ ଦଗ୍ଧ ହୋଇଲେ ତା ଆତ୍ମା ହୁଏ ଅତ୍ୟନ୍ତ ବିଶୁଦ୍ଧ। ପାପ ସବୁ ଭସ୍ମ ହୋଇ ମୁଖ ଯେ ମିଳଇ, ତାର ପୁଣ୍ୟ ବଳେ ସ୍ୱାମୀ ସଦଗତି ପାଇ। ଯେଉଁ ପରମାଣୁ ଧରି ସତ୍ୟରେ ନିୟମ କଲେ ସେ ପ୍ରାଣୀର କିଛି ନୁହେଁ କ୍ଷତିମାନ। ଅଗ୍ନିରେ ଲୌହ ପିଣ୍ଡକୁ ପକାଇଲେ ନେଇ, ସେ କିଛି ନହୀନ ବେଳୁ ବେଳ ଶୁଦ୍ଧ ହୋଇ। ସେହିପରି ନାରୀ ଯେବେ ପତି ସଙ୍ଗେ ଯାଏ, କିଛି ନ ନେଇଣ ପତି ସଙ୍ଗ ଧରିଥାଏ। ଅନ୍ତରାତ୍ମା ଦାହରେଟି ପତି ଆତ୍ମା ସଙ୍ଗେ ମିଶିଣ ଜନ୍ମଇ ସେହି ଅନ୍ୟ ସ୍ତ୍ରୀ ଅଙ୍ଗେ। ଯେତେ ଜନ୍ମ ପରିଯନ୍ତେ ଆପଣା ଇଚ୍ଛାରେ ଦେହ ଦାହ ନ କରଇ ପତିର ସଙ୍ଗରେ, ସେ ପର୍ଯ୍ୟନ୍ତ ସେ ନାରୀର ମୁକ୍ତି ନାହିଁ ଜାଣ। ନାରୀ ଜନ୍ମରୁ ମୁଖ ସେ ନୁହେଁ କଦାଚନ। ଏଣୁ କରି ପତି ସେବା ଯତ୍ନରେ କରିବ, ତେବେ ଯାଇ ସେ ସଂସାରେ ସାଗରୁ ତରିବ। କର୍ମରେ ମନରେ ବଚନରେ ସେବା କର, ପତିର ଆଜ୍ଞାକୁ କେବେ ଅବଜ୍ଞା ନ କର। ଯେବେ ବା ପତି ତାହାର ପ୍ରାଣ ବିସର୍ଜଇ, ଜୀବିତ ପ୍ରକାରେ ନାରୀ ତାହାକୁ ସେବଇ। ଯେଉଁ ନାରୀ ସ୍ୱାମୀ ଶବ କ୍ରୁଡ଼ରେ ଧରିଣ, ଅଗ୍ନିରେ ପଡ଼ନ୍ତି ଚିତ୍ତେ ଆନନ୍ଦ ହୋଇଣ। ଅରୁନ୍ଧତୀ ସମାନରେ ଦେହ ସେ ଧରନ୍ତି, ସ୍ୱର୍ଗରେ ସ୍ୱାମୀ ସହିତ ଯାଇ ବିଳସନ୍ତି। ସ୍ୱର୍ଗପୁର ଅପସରା ଆସି ତା ଆଗରେ, ନର୍ତ୍ତନ କରନ୍ତି ମନ ତୃପ୍ତ କରିବାରେ। ପତି ସଙ୍ଗରେ ରହଇ 14 ଚନ୍ଦ୍ର ଯାଏ, ଭର୍ତ୍ତାକୁଳ ପିତୃକୁଳ ପୁଣ୍ୟ ତରି ଯାଏ। ତିନି କୂଳକୁ ସେ ନାରୀ କରଇ ଉଦ୍ଧାର, ସ୍ୱାମୀର ଜାନୁରେ ସେହି କରଇ ବିହାର। ସୂର୍ଯ୍ୟର ଜ୍ୟୋତି ପରାଏ ସେ ନାରୀ ରତନ, ସ୍ୱାମୀ ସଙ୍ଗେ ଦିବ୍ୟ ବିମାନରେ ସେ ବସିଣ। ବ୍ରହ୍ମାଣ୍ଡେ ବୁଲିଣ ଦିବ୍ୟ ସୁଖକୁ ଭୋଗଇ, ନର ଦେହ ଲୋକ ସଂଖ୍ୟା ବର୍ଷ ସ୍ୱର୍ଗେ ଥାଇ। ଯାବତ ଚନ୍ଦ୍ର ଆଦିତ୍ୟ ବିଦ୍ୟମାନ ଥିବେ, ପତି ପତ୍ନୀ ବେନି ଜନ ସ୍ୱର୍ଗରେ କ୍ରୀଡ଼ିବେ। ଏକଥା ଶୁଣି ଗରୁଡ଼ କହନ୍ତି ବଚନ, ଆହେ ଦେବ ନାରାୟଣ ପଡ଼ିଲା ମୋ ମନ। ଆପଣ କହିଲେ ସତୀ ନାରୀମାନଙ୍କର ଆତ୍ମା ଯେ ମିଶିନ ତାଙ୍କ ପତିର ଆତ୍ମାର, ସ୍ୱର୍ଗରେ ଯାଇନ ବହୁ ସୁଖ ସେ ଭୋଗନ୍ତି। ପୁଣି ତ କହିଲେ ଦେବ ପତି ସଙ୍ଗେ ସତୀ ଅକ୍ଷୟ ବିଷ୍ଣୁ ଭୁବନେ କରନ୍ତି ଗମନ। ଏହାର କାରଣ ମତେ କୁହ ଭଗବାନ। ଗରୁଡ଼ ବଚନ ଶୁଣି ପ୍ରଭୁ ବ୍ରହ୍ମରାଶି କୋମଳ ମଧୁର ସ୍ୱରେ କହନ୍ତି ଯେ ହସି, ଶୁଣ ଆହେ ପକ୍ଷୀବର ପଚାରିଲ ଯାହା, ସତୀ ନାରୀଙ୍କ ଚରିତ ଚିତା ଅଗ୍ନିଦାହା। ଯେଉଁ ସ୍ତ୍ରୀମାନେ ପତି ସେବା ଯେ କରନ୍ତି, ବିଷ୍ଣୁଙ୍କ ସମାନେ ପତିଙ୍କି ସେ ପୂଜୁଥାନ୍ତି। ପତିର ମରଣେ ହୁଅନ୍ତି ସେ ସହଗାମିନୀ, ସଂସାର ବନ୍ଧନକୁ ମୁଖ ହୁଏ ସେ କାମିନୀ। ସ୍ତ୍ରୀ ଜନ୍ମ ତାହାର ଯେ ଆଉ ନ ହୁଅଇ, ପୁରୁଷ ଅଙ୍ଗରେ ସେହି ମିଶିଣ ରହଇ। ଭୋଗ ଇଚ୍ଛା କଲେ କଳ୍ପ ଶେଷ ପରିଯନ୍ତେ, ଦିବ୍ୟ ରୂପ ଧରେ ସ୍ତ୍ରୀ ବିବାହ ନିମନ୍ତେ। ବୁଦ୍ଧିମନ୍ତ ଧନୀ ଜ୍ଞାନୀ ଧର୍ମଶୀଳ ହୋଇ, ଉତ୍ତମ କୂଳରେ ଜନ୍ମି ସୁଖ ଭୋଗେ ସେହି। ବହୁତ ସୁଖ ଭୋଗିଣ ବିଷୟ ଗମନ, ତୁଚ୍ଛ ହୋଇଲେ ଧରଇ ବିଷ୍ଣୁଙ୍କ ଚରଣ।
ତହୁଁ ସେ ବିଷ୍ଣୁ ଭୁବନେ ଗମନ କରଇ, ସଂସାରର ପାପ ତାକୁ ଧରି ନ ପାରଇ। ପୂର୍ବ ପୁଣ୍ୟ ବଳେ ପାପ ଦେଖି ହୁଏ ଦୂର, ପବିତ୍ର ଭାବରେ ସେହୁ କରିବ ସଂସାର। ଜନ୍ମ ମରଣରେ ତାଙ୍କ ଯନ୍ତ୍ରଣା ଯେ ନାହିଁ, ଇଚ୍ଛାରେ ପୁରୁଷ ଦେହ ସେ ନାରୀ ଧରଇ। ଶାସ୍ତ୍ର ବାକ୍ୟାଦିରେ ଅଛି ନିୟମ ଏପରି, ଜାଣିଥାଅ ଏହା ଧ୍ରୁବ ହେ ପନ୍ନଗଧାରୀ। ତେଣୁ ନାରୀଙ୍କର ଗତି ଏକମାତ୍ର ପତି, ପତି ସେବା ବିନା ତାଙ୍କ ନାହିଁ ସଦଗତି। ପତିକି ନ ସେବି ନାରୀ ଯେତେ ଦାନ ପୁଣ୍ୟ କରଇ, ଜାଣିଥା ସବୁ ହୁଏ ଅକାରଣ। ପତି ତୁଷ ହେଲେ ବିଷ୍ଣୁ ତୁଷ ଯେ ହୁଅନ୍ତି, ନାରୀମାନଙ୍କର ଏକ ମାତ୍ର ପତି ଗତି। ଏହା ବିନା ଅନ୍ୟ ଧର୍ମ ନାହିଁ ଯେ ତାଙ୍କର। ଶୁଣିଣ ଗରୁଡ଼ ହେଲେ ଆନନ୍ଦ ଅପାର। ତହୁଁ ଗରୁଡ଼ କହନ୍ତି ଆହେ ଭାବଗ୍ରାହୀ, ପୂର୍ବର ଆଖ୍ୟାନ ମତେ କୁହ ଦୟାବହି। ଶ୍ରୀ ଭଗବାନ ଉବାଚ। କହନ୍ତି ଶ୍ରୀ ନାରାୟଣ ଶୁଣ ଖଗବର, ପତିବ୍ରତା ଧର୍ମ ଛାଡ଼େ ଯେ ନାରୀ ଗର୍ବର। ସେ ନାରୀ କି ପତି ସଙ୍ଗ କେବେ ନ ମିଳଇ, ସର୍ବଦା ବିରହାନଳେ ସେହି ଦଗ୍ଧ ହୋଇ। ପତି ସଙ୍ଗ ହେବାକୁ ଯେ ନାରୀଙ୍କର ରୀତି, ଜନ୍ମେ ଜନ୍ମେ ସେହି ମୂଢ଼ୀ ଲଭେ ହୀନ ଗତି। ସେହି ଦୋଷେ ଯମଦୂତେ ତାକୁ ଧରି ନିଅନ୍ତି, ନରକେ ପକାଇ ଯମ ଦଣ୍ଡ ଯେ ଦିଅନ୍ତି। ଏଣୁ କରି ପତିଙ୍କୁ ଯେ ହରି ପ୍ରାୟେ ମଣି, ତାଙ୍କର ସହଗାମିନୀ ହୁଏ ଯେ ରମଣୀ। ପବିତ୍ର ମନରେ କଲେ ଏ କାର୍ଯ୍ୟ ସାଧନ, ପରମ ଗତି ଭୋଗଇ ସେ ନାରୀ ରତନ। ଆବର ଶୁଣ ଗରୁଡ଼ କହୁଛି ବୁଝାଇ, ଶରଣ ପଞ୍ଚକେ ଯେବେ ଗତି ମୃତ ହୋଇ। ସେମାନଙ୍କ ନାରୀଙ୍କର ବିଧି ଯେ ସନ, ଅନ୍ୟ ତିଥିରେ ମରିଲେ ଅଛି ଯେ ବିଧାନ। ଅର୍ଦ୍ଧଦଗ୍ଧ ବେଳେ ସମ୍ପୂର୍ଣ୍ଣ ଦଗ୍ଧ ବେଳେ, ଫିଟାଇ ନ ଦେବ ବ୍ରହ୍ମ ତାଳକୁ ସେ କାଳେ। ଗୃହୀମାନଙ୍କୁ ଯେ କାଷ୍ଠ ଦ୍ୱାରା ଦେବ ପୋଡ଼ି, ପତିମାନଙ୍କର ଶ୍ରୀଫଳରେ ମୂର୍ଦ୍ଧା ଫାଡ଼ି। ଯେଉଁମାନେ ଶଠ ଯୁଗୀ ସେହିମାନଙ୍କର ସ୍ୱଇଚ୍ଛାରେ ଚଳେ ପ୍ରାଣ ବ୍ରହ୍ମରନ୍ଧ୍ର ଦ୍ୱାର। ଯେଉଁମାନେ କର୍ମଯୋଗୀ ସେହିମାନଙ୍କର ଜାନୁର ଊର୍ଦ୍ଧ୍ୱରେ ଛିଦ୍ର କରିବ ନିକର। ଏହା କଲେ ପିତୃଲୋକ କିବା ଦେବଲୋକ ଗମନ କରନ୍ତି ସେହି ନବହୀନୋଦକ। ଯେଉଁମାନେ ସନ୍ନ୍ୟାସୀ ଯେ ସେହିମାନଙ୍କର ତାଳୁକୁ ଭେଦ କରିବ ଆହେ ପକ୍ଷୀବର। ଗଙ୍ଗାରେ ପକାଇ ଦେଲେ ହୁଏ ବହୁ ଫଳ, ତାହା ଯେବେ ପ୍ରାପ୍ତ ନୁହେଁ ମୃତ୍ତିକାର ତଳ। ଯତ୍ନରେ ପୋତି ନ ଦେଲେ ମିଳଇ ସେ ଫଳ। ଦହନ କରିବା ବିଧି ନିଷେଧ କେବଳ। ବ୍ରହ୍ମରନ୍ଧ୍ରରୁ ଫିଟାଇ ନେବାର ଯେ ପୁଣ୍ୟ, ତାହା ମୁଖେ କହିବାକୁ ଅଟେ ଅକଥନ। ବ୍ରହ୍ମରନ୍ଧ୍ରକୁ ଫିଟାଇ ନ ଦେବ ତ ଯେବେ, ବହୁତ ଦୁଃଖ ମିଳଇ ଶାସ୍ତ୍ରର ପ୍ରଭାବେ। ବ୍ରହ୍ମତାଳୁ ଫିଟାଇଲା ପରେ ପକ୍ଷୀବର, ଅବ୍ୟାହତି ଦେବ ବେଗେ ଅଗ୍ନିର ଉପର। ମନ୍ତ୍ରପାଠ କରି ପୁତ୍ର ନିଜ କରେ ଦେବ, ତେବେ ସୁପୁତ୍ରର କାର୍ଯ୍ୟ ସେହି ଯେ କରିବ। ସାକାର ଶ୍ରୀ ବାସୁଦେବ ପ୍ରତ୍ୟକ୍ଷେ ପୂଜିବ। ସାକାର ମଧ୍ୟରେ ସ୍ଥିତ ସଦା ବାସୁଦେବ। ବିଷ୍ଣୁଙ୍କ ଠାରୁ ଜନ୍ମିଣ ବେଦ ଯେ ହୋଇଛି, ସେହି ବେଦ ଅଗ୍ନିମୟ ଭବେ ବୋଲାଇଛି। ବାକ୍ୟ ସମସ୍ତ ବର୍ଣ୍ଣିର ଗୁଣ ଯେ ଅଟଇ, କ୍ଷତ୍ରିୟ ବୋଲି ଶାସ୍ତ୍ରକାର ମାନେଛନ୍ତି କହି। ଅଗ୍ନିକି ଯେ ଆରାଧନା ଏପରି କରିବ, ଆହେ ଦେବ ବୈଶ୍ୱାନର ତୁମେ ବ୍ରହ୍ମଦେବ। ଜ୍ୟୋତି ସ୍ୱରୂପ ଅଟ ତୁମ୍ଭେ ସର୍ବଶକ୍ତିଦାତା, ତ୍ରିଭୁବନର ରକ୍ଷକ ତୁମ୍ଭେ ଅଟ ଭ୍ରାତା। ଏହି ଜନ୍ମ ଅବିନାଶୀ ଦେଶୁଥିଲା ଆସି, ତୁମ୍ଭ କୃପା ବଳେ ହୋଇବ ଏ ସ୍ୱର୍ଗବାସୀ।
ତେଜୋମୟ ଦିବ୍ୟପୁର ପରି ଯାଇ ଏହି, ତେଜରୁ ଯେଣୁ ଉତ୍ପନ୍ନ ହୋଇଅଛି ମହୀ। ଆହେ ଅଗ୍ନିଦେବ ସ୍ଥୂଳ ଦେହ ଅନ୍ତକର, ଜାଳ ଦ୍ୱାରା ଏହାକୁ ଯେ ବିନାଶ ସତ୍ୱର। ଏଣୁ କରି ଏହି ସବେ ଦେଲଇଁ ଆହୁତି, ଜ୍ୱଳନ କର ହେ ଦେବ ହୋଇ କୃପାମତି। ଏହି ପରକାରେ ଅଗ୍ନି ଦେବକୁ ତୋଷିବ, ଯହୁଁ ସେ ମସ୍ତକ ଅର୍ଦ୍ଧ ଦଗ୍ଧ ହୋଇବ। ତଦପରେ ପୂର୍ଣ୍ଣ ଦଗ୍ଧ ମସ୍ତକ ହୁଅନ୍ତେ, ଆହୁତି ଯେ ଦେବ ଘୃତ ତିଳର ମିଶ୍ରିତେ। ମନ୍ତ୍ର ଉଚ୍ଚାରଣ କରି ଅଗ୍ନିରେ ଯେ ଦେବ, ମସ୍ତକ ସେଠାରେ କ୍ରମେ ଦଗ୍ଧ ହୋଇବ। ସେହି ସ୍ଥାନରେ ବସିଣ କରିବ ରୁଦନ, ତାଙ୍କର ସମସ୍ତ କୀର୍ତ୍ତି ମୁଖେ ଉଚ୍ଚାରିଣ। ଏହି କାର୍ଯ୍ୟ କଲେ ପ୍ରେତ ସନ୍ତୋଷ ହୁଅଇ, ଦହନ ଶେଷ କରିଣ ଦୁଃଖ ସୁଖେ ତହିଁ। କୁଟୁମ୍ବଙ୍କ ସଙ୍ଗତରେ ନଦୀର ମଧ୍ୟରେ, କିଅବା ଯେ ସୁବିସ୍ତୃତ ପୋଖରୀ ଜଳରେ, ବିଧିମତେ ସ୍ନାନ କଲେ ତ୍ରିଭିସ୍ଥାନେ ଆସି, ପୁତ୍ରର ମସ୍ତକେ ତାହା ଦେବ ହୋଇ ତୋଷି। ତିଳୁ ଦତ୍ତ ଦକ୍ଷିଣା ଯେ ଖୁସି ହୋଇ ଦେବ, ନାମ ଗୋତ୍ରକୁ ଉଚ୍ଚାରି ଜଳେ ସମର୍ପିବ। ତତପରେ ନିମ୍ବପତ୍ର ଦେବାର ମୁଖରେ, ମିଷ୍ଟ ଦ୍ରବ୍ୟ ନ ଘେନିବ ସେହି ଦିବସରେ। ମରିଥିବା ଲୋକର ଯେ ସଦଗୁଣମାନ, ଶୁଭ ହୋଇବ ମୁଖରେ କରିଲେ କୀର୍ତ୍ତନ। ନାରୀମାନେ ଆଗ ହୋଇ କରି ଦ୍ୱାରେ ଯିବେ, ତାହାଙ୍କ ପରେ ପୁରୁଷ ଗମନ କରିବେ। ଗୃହେ ପ୍ରବେଶିଣ ସର୍ବେ କରିବେ ସ୍ନାନ, ଗାଈମାନଙ୍କୁ ସନ୍ତୋଷେ ଦେବ ଯେ ଭୋଜନ। ସେହିଦିନ ଗୃହେ ଅନ୍ନ କେବେ ନ ଖାଇବ, ନିମ୍ବ ପିତା ଖାଇଣ ଯେ ଶୀତଳ ଖାଇବ। ତହୁଁ ଯେ ମୃତ ସ୍ଥାନକୁ ଗୋମୟ ଜଳରେ ଲିପିବ ଅତ୍ୟନ୍ତ ଶୁଦ୍ଧ ପୂତ ମାନସରେ। 12 ଅଙ୍ଗୁଳି ଗର୍ତ୍ତ ସେଠାରେ କରିବ, ତେଲ ଦୀପ ଗୋଟିଏ ସେ ସ୍ଥାନରେ ଜାଳିବ। ଦିନ ରାତି ସେହି ଦୀପ ଜଳୁଣ ଯେ ଥିବ, ଯେପରି ନ ଲିଭିଯାଏ ସାବଧାନେ ଥିବ। 10 ଦିନ ପର୍ଯ୍ୟନ୍ତେ ଜଳୁଥିବ ସେହି, ସର୍ବଦା ସତର୍କ ଥିବ ନ ଲିଭିବ ଯହିଁ। ଯେତେବେଳେ ସୂର୍ଯ୍ୟଦେବ ଅସ୍ତାଚଳେ ଯିବେ, ସେତେବେଳକୁ ଉଣ୍ଡିଣ ତାର ପୁତ୍ର ଭବେ। ମଶାଣିରେ ଅଥବା ଯା ଚଉଛକି ବାଟେ, 3 ଦିନ ଏହି ବିଧି କରିବ ନିରାଟେ। କଞ୍ଚା ମାଟି ପାତ୍ରରେ ଯେ କ୍ଷୀର ନୀର ଦେଇ, ଗୃହର ଆୟତନରେ ଯନ୍ତ୍ରରେ ଭିଆଇ, 3 ଖଣ୍ଡି କାଠେ ତ୍ରୟ ଗୁଣ ରଜ୍ଜୁ ବାନ୍ଧି, କଦଳୀ ପଟରେ ପାତ୍ର ଯତ୍ନରେ ସମ୍ପାଦି। ପାତ୍ରକୁ ଧରିଣ ଏହି ମନ୍ତ୍ର ଯେ କହିବ, ବିଶ୍ୱାସରେ ଦେବ ଅବିଶ୍ୱାସ ନ କରିବ। ହେ ଦେବ ଶ୍ମଶାନ ଅଗ୍ନିରେ ଯେ ଦଗ୍ଧ ହୋଇ, କୁଟୁମ୍ବମାନଙ୍କୁ ଛାଡ଼ି ଚାଲିଗଲ ତହିଁ, ସେଠାରେ ତୁମ୍ଭର କଷ୍ଟ ନିବାରଣ ପାଇଁ ବିନୟେ ଅର୍ପୁଛି ଘେନା କର ଦୟା ବହି। ଏହି ପାତ୍ର କ୍ଷୀର ପାନେ କ୍ଷୁଧା ଦୂର କର, ଏହି ଜଳ ସେବନ ପାନରେ କ୍ଳାନ୍ତି ହର। ଏହିପରି କହିଣ ଯେ ଦେବ ପ୍ରତିଦିନ, 3 ଦିବସର ପରେ ଚତୁର୍ଥ ଯେ ଦିନ, ଅସ୍ଥି ସଞ୍ଚୟନ କାର୍ଯ୍ୟ ସେଦିନ କରିବ। ବିଷ୍ଣୁ ପୁରାଣରେ ଅଛି ଯେପରି ପ୍ରସ୍ତାବ। ଜାଣିଛୁ ତ ପକ୍ଷୀବର କହୁଛି ବୁଝାଇ, ଏଠାରେ କହିବା ତାହା ଆବଶ୍ୟକ ନାହିଁ। ସାଗ୍ନିକ ନିରଗ୍ନିକ ଯେ ବିପ୍ରମାନଙ୍କର, ଚତୁର୍ଥ ଦିନରେ ହେବ ଶାସ୍ତ୍ରର ବିଚାର। ଯେବେ ଶରଣ ପଞ୍ଚକ ଘେନିବାର ହୁଏ, ଦ୍ୱିତୀୟ ତୃତୀୟ ଦିନେ ବ୍ରାହ୍ମଣର ହୁଏ। ବିରୁଦ୍ଧ ଯେବେ ଘଟଇ ହେବ ଏ ପ୍ରକାର, ନ ହୋଇଲେ ଚତୁର୍ଥ ଦିବସେ ଏହାଙ୍କର। କ୍ଷତ୍ରିୟମାନଙ୍କର ଯେ 3 ଦିନେ ହେବ, ବୈଶ୍ୟ ଶୂଦ୍ରଙ୍କର ଦ୍ୱିତୀୟ ଦିନେ ପ୍ରସ୍ତାବ।